ହେ ମୋର ପ୍ରିୟ ବନ୍ଧୁଗଣ, ଜଗନ୍ନାଥ ଅଣସର ଘରେ ଶୋଇଛନ୍ତି, ତାଙ୍କ ପାଇଁ ଏ ଭଜନଟି ମୁଁ ଲେଖୁଛି। ଆପଣମାନେ ଭଜନଟି ସମ୍ପୂର୍ଣ୍ଣ ଭାବେ ଶୁଣିବାକୁ ମୋର ଅନୁରୋଧ ରହିଲା। ମଙ୍ଗଳମୟ ଠାକୁର ଜଗନ୍ନାଥ ତୁମର ନିଶ୍ଚୟ ମଙ୍ଗଳ କରିବେ। ଭୁଲ ଥିଲେ କ୍ଷମା କରିବେ। କମେଣ୍ଟରେ ମୋତେ ଆପଣମାନେ ଜଣାଇବେ। ଭଜନଟି ଆପଣମାନେ ନିଶ୍ଚୟ ଶୁଣି ଜଣାଇବେ। ଯେତେ ମୁଁ ବାରଣ କଲିରେ କାଳିଆ, ଯେତେ ମୁଁ ବାରଣ କଲିରେ କାଳିଆ, ମାନିଲୁ ନାହିଁ ମୋ କଥା। 108 ଗରା ପାଣି ଢାଳି ହେଲୁ, 108 ଗରା ପାଣି ଢାଳି ହେଲୁ, ଦେହ ହୋଇଲା ତୋହର ବ୍ୟଥା, ଦେହ ହୋଇଲା ତୋହର ବ୍ୟଥା। ଯେତେ ମୁଁ ବାରଣ କଲିରେ କାଳିଆ, ମାନିଲୁ ନାହିଁ ମୋ କଥା, ମାନିଲୁ ନାହିଁ ମୋ କଥା। 108 ଗରା ପାଣି ଢାଳି ହେଲୁ, 108 ଗରା, 108 ଗରା ପାଣି ଢାଳି ହେଲୁ, ଦେହ ହୋଇଲା ତୋ ବ୍ୟଥା, ଦେହ ହୋଇଲା ତୋ ବ୍ୟଥା। ମନ୍ଦିରେ କବାଟ କିଳି ତୁ ଶୋଇଛୁ, ମନ୍ଦିରେ କବାଟ, ମନ୍ଦିରେ କବାଟ କିଳି ତୁ ଶୋଇଛୁ, ଜାରି ଯାଇପାରୁନାହିଁ ଧନ, ଯାଇପାରୁନାହିଁ ଧନ। ଦେହ ହାତ ତୋର ଜରରେ କମ୍ପୁଛି, ଦେହ ହାତ ତୋର ଜରରେ କମ୍ପୁଛି, ବୁଝୁନାହିଁ ମୋର ମନ, ବୁଝୁନାହିଁ ମୋର ମନ। ମାର ମନ ତୁଇ କି ବୁଝିବୁ, ମାର ମନ ତୁଇ କି ବୁଝିବୁ, ଶ୍ରୀମନ୍ଦିରରେ ତୁ ଶୋଇ, ଥରେ ମୋ କୋଳରେ ଶୋଇ ତୁ ପଡ଼ିଲେ, ଥରେ ମୋ କୋଳରେ ଶୋଇ ତୁ ପଡ଼ିଲେ, ଜର ଯିବରେ ଉଭାଇ, ଜର ଯିବରେ ଉଭାଇ। ମାର ମନ ତୁ କି ବୁଝିବୁ, ଶ୍ରୀମନ୍ଦିରରେ ତୁ ଶୋଇ, ଶ୍ରୀମନ୍ଦିରରେ ତୁ ଶୋଇ। ତୋ ପାଇଁ ରଖିଛି ସରଳ ବଣୀରେ, ତୋ ପାଇଁ ରଖିଛି ସରଳ ବଣୀରେ, କୋଳେ ବସି ତୁ ଶୁଣିବୁ ଗୀତା, ମୋ କୋଳେ ବସି ତୁ ଶୁଣିବୁ ଗୀତା। ଯେତେ ମୁଁ ବାରଣ କଲିରେ କାଳିଆ, ମାନିଲୁ ନାହିଁ ମୋ କଥା, ମାନିଲୁ ନାହିଁ ମୋ କଥା। 108 ଗରା ପାଣି ଢାଳି ହେଲୁ, ଦେହ ହୋଇଲା ତୋ ବ୍ୟଥା, ଦେହ ହୋଇଲା ତୋ ବ୍ୟଥା। ଯେତେ ମୁଁ ବାରଣ କଲିରେ କାଳିଆ, ମାନିଲୁ ନାହିଁ ମୋ କଥା, ମାନିଲୁ ନାହିଁ ମୋ କଥା, ମାନିଲୁ ନାହିଁ ମୋ କଥା।